ନମସ୍କାର ଫ୍ରେଣ୍ଡସ୍, କଥା ଓ କବିତାକୁ ଆପଣମାନଙ୍କୁ ସ୍ୱାଗତ। ଆଶା କରୁଛି ସମସ୍ତେ ଭଲରେ ଅଛନ୍ତି। କରୋନା ସହିତ ଗତ କିଛି ମାସ ହେବ ଆମର ଲଢ଼େଇ ଜାରି ରହିଛି। ବର୍ତ୍ତମାନ ଗରମ ଋତୁ ବି ଆସିଗଲାଣି। ତେବେ ଗରମ ଋତୁରେ ଆମକୁ ବିଭିନ୍ନ ଦିଗ ପ୍ରତି ଧ୍ୟାନ ଦେବାକୁ ପଡ଼େ। ପିନ୍ଧିବାଠୁ ନେଇ ଖାଇବା ପର୍ଯ୍ୟନ୍ତ ସବୁ ଜିନିଷର ଯତ୍ନ ନେବାକୁ ପଡ଼େ। ଓଡ଼ିଶାରେ ବିଶେଷ କରି ଖରାଦିନରେ ଅନେକ ପ୍ରକାର ଚେଞ୍ଜ ଆପଣ ନୋଟିସ୍ କରିପାରିବେ। ତେବେ ଏହା ଉପରେ ମୁଁ ଗୋଟେ ଛୋଟ କବିତା ରଚନା କରିଛି, ଚାଲନ୍ତୁ ଶୁଣିବା। କବିତାର ଶୀର୍ଷକଟି ହେଉଛି ଓଡ଼ିଆ ଖରା। ଉଦୁ ଉଦିଆ ଖରାର ଝାସ, ଆସିଗଲାରେ ଗରମ ମାସ। ଘରେ ବାହାରେ ତାପର ଚାପ, ଦେଖିବ ଆସ ଓଡ଼ିଶା ରୂପ। ସୁଲୁସୁଲିଆ ପବନ ପାଇଁ ଲୋକେ ବସନ୍ତି ଦାଣ୍ଡରେ ଯାଇ। ବଡ଼ି ଭୋରରୁ ଉଠି ପଡ଼ନ୍ତି, ସଅଳ ସଅଳ କାମ ସାରନ୍ତି। ସାହି ପଡ଼ିଶାରେ ପ୍ରତିଯୋଗିତା, ବନା ହୁଏ ନାନା ରକମ ପିତା। ପ୍ରସ୍ତୁତ ହୁଏ କେତେ ବ୍ୟଞ୍ଜନ, ଏ ତ ଗରମ ଦିନିଆ ମନୋରଞ୍ଜନ, ଏ ତ ଗରମ ଦିନିଆ ମନୋରଞ୍ଜନ। କେ ଢାଳେ ଦହି, କେ ଦିଏ ଲେମ୍ବୁ, କେ କରିଥାଏ ଛୁଙ୍କ ବ୍ୟବସ୍ଥା। ଖାସ୍ ଖାଲି ପଖାଳ ପାଇଁ ହାଣ୍ଡିଶାଳେ ଭିନ୍ନ ଚାଉଳ ବସ୍ତା। କିଏ ଖାଏ ସଜ, କିଏ ଖାଏ ବାସି, ୟା ସହ ଜମେ ସଭିଙ୍କ ରାଶି। ଲୋଡ଼ା ନାହିଁ ହୋଲି, ଲୋଡ଼ା ନାହିଁ ରଜ, ୟା ସହ କରନ୍ତି ସଭି ମଉଜ। ଏ ତ ଓଡ଼ିଆ ଲୋକଙ୍କ ଖରା ମଉଜ, ଏ ତ ଓଡ଼ିଆ ଲୋକଙ୍କ ଖରା ମଉଜ। ଆଶା କରୁଛି ଗ୍ରୀଷ୍ମ ଋତୁଟି ସମସ୍ତଙ୍କ ପାଇଁ ମଙ୍ଗଳମୟ ହେଉ। ସମସ୍ତଙ୍କର ଏହି ଦିନଗୁଡ଼ିକ ଭଲରେ ଭଲରେ କଟିଯାଉ। ନିଜର ଯତ୍ନ ନେଉଥାନ୍ତୁ, ଅନ୍ୟମାନଙ୍କର ମଧ୍ୟ ଯତ୍ନ ନେଉଥାନ୍ତୁ। ନମସ୍କାର।